ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଠଗଡ଼ ଖୁଣ୍ଟୁଣି ଥାନା କୃଷ୍ଣ ସାମନ୍ତପୁର ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥରେ ଡ୍ରାଇଭରକୁ ଗୁଳି କରି କାର୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି କଟକ ସ୍ଥାନାନ୍ତର କରିଛନ୍ତି। ଡ୍ରାଇଭର ଜଣକ ପୁରୀ ଗଙ୍ଗନାରାୟଣପୁର ହରିହର ମିଶ୍ର ବୋଲି ଜଣାପଡ଼ିଛି। ବାଲିଗୁଡ଼ା ଥାନା ସିନ୍ଦିରିଆ ପଞ୍ଚାୟତ ସିନ୍ଦିକୁଟି ଗାଁର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏହା ସହିତ ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ୟବହୃତ ବାଇକ୍ ଏବଂ କାର୍ ଜବତ କରିଛି ପୋଲିସ। ଏନେଇ କନ୍ଧମାଳ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଗତ 22 ତାରିଖରେ ନାବାଳିକାଙ୍କୁ 2 ଜଣ ଯୁବକ ମୋଟର ସାଇକେଲରେ ଉଠାଇ ନେବା ପରେ ଏକ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ପରେ ନାବାଳିକାକୁ ଅଚେତ ଅବସ୍ଥାରେ ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲେ। ସ୍ଥାନୀୟ ଲୋକେ ନାବାଳିକାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏନେଇ ପୀଡ଼ିତାଙ୍କ ମା ଥାନାରେ ଏତଲା ଦେଇଥିଲେ। ପାରଳା ରାଜାଙ୍କୁ ଭେଟିଛନ୍ତି ବିଜେପିର 4 ଜଣିଆ ଟିମ୍। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେବଙ୍କ ନେତୃତ୍ୱରେ ଏହି ଟିମ୍ ଆପୋଲୋ ହସ୍ପିଟାଲରେ ପାରଳା ରାଜାଙ୍କୁ ସାକ୍ଷାତ କରିଛନ୍ତି। ରାଜାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମାନେ ପଚାରି ବୁଝିଛନ୍ତି। ରାଜା ବର୍ତ୍ତମାନ ସୁସ୍ଥ ଥିବା ସେ କହିଛନ୍ତି। ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଦୁର୍ବ୍ୟବହାର ମାମଲାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 354 ଡି, 323 ଏବଂ 34 ମାମଲା ରୁଜୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଅଭିଯୁକ୍ତ 3 ଜଣ ହେଲେ ରଘୁନାଥପୁରର ମୃତ୍ୟୁଞ୍ଜୟ ପାତ୍ର, ମାଧବ କୁମାର ରାଉତ ଏବଂ ଅନ୍ୟ ଜଣେ ହେଉଛନ୍ତି ବିଶ୍ୱରଞ୍ଜନ ପ୍ରଧାନ। ଏମାନେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଜଣାପଡ଼ିଛି। ମାମଲା ଦାୟର 36 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନନ୍ଦନକାନନରୁ ଏୟାରପୋର୍ଟ ଯାଏ ରାସ୍ତାରେ ଅଧିକ ଗହଳି ହୁଏ। ଅଧିକ ଟ୍ରାଫିକ୍ ଥିବାରୁ ପିସିଆର ଭ୍ୟାନ୍ ବିଳମ୍ବରେ ପହଞ୍ଚିଥିବା ପୁଲିସ କମିଶନର କହିଛନ୍ତି। ଅଧିକ ପାଟ୍ରୋଲିଂ ବ୍ୟବସ୍ଥା ବୃଦ୍ଧି କରାଯାଇଛି। ବିଳମ୍ବରେ ଅଭିଯୋଗ ଗ୍ରହଣ କରିଥିବା ନେଇ ତଦନ୍ତ କରାଯିବ। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ୍ ଜାରି ରଖିଛି। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ କିଛି ଯୁବକ। 3 ଜଣ ଯୁବତୀ ତାଙ୍କ ଜଣେ ପୁଅ ସାଙ୍ଗଙ୍କ ସହ ବାଇକ୍ରେ ଯାଉଥିବା ବେଳେ ରଘୁନାଥପୁର ନିକଟରେ ଏହି ଘଟଣା ଘଟିଥିଲା। ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ମାମଲା ଦିନକୁ ଦିନ ବିବାଦୀୟ ହେଉଛି। ରିଷି ମହାନ୍ତିଙ୍କ ମୋବାଇଲ ଜବତ କରିଛି କମିଶନରେଟ୍ ପୋଲିସ। ଯାଞ୍ଚ ପାଇଁ ମୋବାଇଲଟିକୁ କୋଲକାତା ପଠାଯିବ। ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ରିଷିଙ୍କ ମୋବାଇଲ ଯାଞ୍ଚ କରାଯିବ। ରିଷି ମୃତ୍ୟୁ ମାମଲାରେ ଅଧିକ ତଥ୍ୟ ଏହି ମୋବାଇଲ ଜରିଆରେ ମିଳିବ ବୋଲି ଆଶା କରାଯାଉଛି। ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ କିଏ କିଏ କଲ୍ କରିଥିଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ତାଙ୍କ ମୋବାଇଲରେ ଥିଲା କି ନାହିଁ, ତାର ମଧ୍ୟ ଖୋଳତାଡ଼ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଷ୍ଟିଲ୍ ସିଟିରେ କୁକୁଡ଼ା ମରା ଅଭିଯାନ। କୁଆଁରମୁଣ୍ଡା କଚାରୁ ଗାଁରେ ଜିଲ୍ଲା ପଶୁ ସମ୍ପଦ ବିଭାଗ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। ପ୍ରାଣୀଧନ ବିଭାଗ ପକ୍ଷରୁ ଗଠନ କରାଯାଇଥିବା 4ଟି ରାପିଡ୍ ରେସ୍ପନ୍ସ ଟିମ୍ ଏହି କାମ କରୁଛନ୍ତି। ଏହି ଟିମ୍ ଲୋକଙ୍କ ସହ ଆଲୋଚନା କରିବା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଏହି ସମୟରେ କିଛି ଲୋକ କୁକୁଡ଼ା ମରାକୁ ବିରୋଧ କରୁଥିବା ବେଳେ ବୁଝାସୁଝା ପରେ ଅଭିଯାନ ଜାରି ରହିଛି। କଚେରୁ ଗାଁରେ ଚିହ୍ନଟ ହୋଇଥିବା 1125ଟି କୁକୁଡ଼ା ମରାଯିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ବତକ ମାରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଶାସନ। ରାଉରକେଲାରୁ ପାଖ ଗାଁକୁ ବାର୍ଡ ଫ୍ଲୁ ବ୍ୟାପିଥିବା ନେଇ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ, ପଶୁ ସମ୍ପଦ ବିଭାଗ ଏବଂ ବିଶେଷଜ୍ଞ ଟିମ୍ ସହରଠାରୁ 10 କିଲୋମିଟର ଭିତରେ ଥିବା ଗ୍ରାମଗୁଡ଼ିକରେ ପକ୍ଷୀ ରକ୍ତ ନମୁନା ସଂଗ୍ରହ କରିଥିଲା। ଭୋପାଳରେ ପରୀକ୍ଷା ପରେ କୁଆରମୁଣ୍ଡା କଚାରୁ ଗ୍ରାମରୁ ଯାଇଥିବା ନମୁନାରେ H5N1 ଭୂତାଣୁ ଥିବା ସ୍ପଷ୍ଟ ହୋଇଥିଲା। ଶନିବାର ଏହି ରିପୋର୍ଟ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ଆଜିଠୁ କୁକୁଡ଼ା ମାରିବା କାମ ଆରମ୍ଭ କରିଛି ପଶୁ ସମ୍ପଦ ବିଭାଗ। ସେପଟେ ଚଟକଟୋଲି ଗାଁରେ କୁକୁଡ଼ା ମରାକୁ ବିରୋଧ କରାଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯେହେତୁ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇନାହିଁ, ଏଠାରୁ କୁକୁଡ଼ା ମରାଯାଇ ପାରିବ ନାହିଁ। ହେଲେ ପ୍ରଶାସନ ନିଷ୍ପତ୍ତି, ଭୂତାଣୁ ଚିହ୍ନଟ ହୋଇଥିବା ସ୍ଥାନଠାରୁ 10 କିଲୋମିଟର ପରିଧି ଭିତରେ ପ୍ରତିଷେଧକ ବ୍ୟବସ୍ଥା କରାଯିବ। ଢେଙ୍କାନାଳ ନିହଳ ପ୍ରସାଦ ଅଞ୍ଚଳରୁ ବିସ୍ଫୋରକ ସାମଗ୍ରୀ ଚୋରାଚାଲାଣ ବେଳେ ଢେଙ୍କାନାଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଛି। 1 କ୍ୱିଣ୍ଟାଲ ଓଜନର ଆମୋନିଆ ନାଇଟ୍ରେଟ୍ ଏବଂ 261ଟି ଡିଟୋନେଟର ଜବତ ହୋଇଛି। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଅଟକ ବ୍ୟକ୍ତି ଜଣକ ହେଉଛନ୍ତି କାଳିଆ ଶରଣ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ 4 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ରାୟଗଡ଼ା ଚାଇଲ୍ଡ ଲାଇନ୍। ଗତକାଲି ରାତିରେ ଏମାନଙ୍କୁ ରାୟଗଡ଼ା ଷ୍ଟେସନରୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁ ଶ୍ରମିକମାନଙ୍କ ମଧ୍ୟରୁ 2 ଜଣ ବାସିପୁର ବ୍ଲକ ପଣସପଦାର ଗାଁର ହୋଇଥିବା ବେଳେ ଅନ୍ୟ 2 ଜଣ ବିଷମକଟକ ବ୍ଲକ ହାଟମୁନିଗୁଡ଼ା ଗାଁର ବୋଲି ଜଣାପଡ଼ିଛି। ତଦନ୍ତ ପରେ ଉଦ୍ଧାର ନିଜ ପରିବାରବର୍ଗଙ୍କୁ ଉଦ୍ଧାର କରାଯାଇଛି। ବିଜେଡିରେ ମିଶିଛି ରାୟଗଡ଼ା ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନ୍ସିପିର ରାୟଗଡ଼ା ଶାଖା।
ଜିଲ୍ଲା ଏନ୍ସିପି ସଭାପତି ଶଙ୍କର ବିଡ଼ିକାଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଲାଲବିହାରୀ ହିମିରିକା ଏବଂ ସାଂସଦ ଛିନ୍ନ ହିକାଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ମଣ୍ଡିରେ ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଚାଷୀ। ଧାନ ମଣ୍ଡିରେ ଶହ ଶହ ବସ୍ତା ଧାନ ଗଦା ହେଉଥିବା ବେଳେ ରାସ୍ତା ଉପରେ ମଧ୍ୟ ଧାନ ବସ୍ତା ଗଦା ହେଉଛି। ଏପରିକି ରାସ୍ତା ଉପରେ ଧାନ ବସ୍ତା ରଖି ନିଆରା ପ୍ରତିବାଦ କରିଛନ୍ତି ଚାଷୀ। ଠିକ୍ ଭାବେ ମଣ୍ଡିରେ ଧାନ କିଣା ଯାଉନଥିବାରୁ ମଣ୍ଡିରେ ଧାନ ବସ୍ତା ଖତ ହେଉଛି, ଯାହାକୁ ବିରୋଧ କରିଛନ୍ତି ଚାଷୀ। ଘଟଣାସ୍ଥଳକୁ ଯାଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ବିଡିଓ ତଥା ମଣ୍ଡି ନୋଡାଲ ଅଫିସର। ଧାନର ମାନ ବିଷୟରେ ଯାଞ୍ଚ କରାଯିବ। ଲ୍ୟାମ୍ପ ଅଧିକାରୀ ଏବଂ ଚାଷୀ ଦୁଇ ପକ୍ଷଙ୍କ ସହ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ନୋଡାଲ ଅଫିସର କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦୀର୍ଘ 4 ଦିନ ପରେ ସରକାରୀ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ହୋଇପାରିନାହିଁ। ସରକାରୀ ଚାଉଳ ସଂଗ୍ରହ ପାଇଁ ଏଫ୍ସିଆଇ ଶ୍ରମିକ ଏବଂ ଚାଉଳ ମିଲ୍ ମାଲିକଙ୍କ ସରକାରୀ ଗୋଦାମ ଗୃହରେ ଅନଲୋଡିଂ ପାଉଣା ବାବଦକୁ ନେଇ ମିଲର ଧାନ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଏହାକୁ ନେଇ ଏବେ ଅଚଳାବସ୍ଥା ଦେଖାଦେଇଛି। ଏହି ବିବାଦ ଯୋଗୁଁ ପ୍ରଶାସନ ନାକେଦମ ହୋଇପଡ଼ିଥିବା ବେଳେ ଏବେ ବି ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛି। ଜିଲ୍ଲାରେ ସ୍ୱାଭାବିକ ପରିସ୍ଥିତି ଫେରିଆସିଥିବା କଥା ଜିଲ୍ଲା ଯୋଗାଣ ଅଧିକାରୀ କହୁଥିଲେ ମଧ୍ୟ ବିବାଦ ଘନଉଛି। ଆଜି ଶାମ୍ବ ଦଶମୀ ସୂର୍ଯ୍ୟପୂଜା ପାଇଁ କୋଣାର୍କ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରି ନିଜର ତଥା ପରିବାରର ମଙ୍ଗଳ କାମନା କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ପଥ ଉତ୍ସବ ଧୁମଧାମରେ ଆୟୋଜିତ ହୋଇଛି। ଏହି ଅବସରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଥିପାଇଁ ଜନପଥ ଏକ ପ୍ରକାର ଲୋକାରଣ୍ୟ ହୋଇପଡ଼ିଥିଲା। ବିଶେଷକରି ଷ୍ଟେଜ୍ ଶୋରେ ପରିବେଷଣ ହେଉଥିବା ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। ଛୋଟ ଛୋଟ ପିଲାମାନେ ସ୍କେଟିଂ ଦ୍ୱାରା କ୍ରିକେଟ ଖେଳକୁ ଭିନ୍ନ ଢଙ୍ଗରେ ଦର୍ଶକଙ୍କ ସମ୍ମୁଖରେ ପରିଦର୍ଶନ କରିଥିଲେ। ବିଡିଏ ବିଏମ୍ସି ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ଉପଭୋଗ କରିବାକୁ ସକାଳୁ ସକାଳୁ ଜନପଥରେ ବେଶ୍ ଜମିଥିଲା। 5 ଦଫା ଦାବି ତୁରନ୍ତ ପୂରଣ ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସମୂହ ବର୍ଜନ କରିବାକୁ ମୃତ କର୍ମଚାରୀ ପରିବାର ସଂଘ ଦୃଢ଼ ଚେତାବନୀ ଦେଇଛି। ରାଜ୍ୟ ସରକାରଙ୍କ ବେଖାତିର ମନୋଭାବ ପାଇଁ ଆଗାମୀ ଦିନରେ ମୃତ କର୍ମଚାରୀଙ୍କ ପରିବାରବର୍ଗ ମାଓବାଦୀ କାର୍ଯ୍ୟରେ ସାମିଲ ହେବାକୁ ମଧ୍ୟ ପଛାଇବେ ନାହିଁ ବୋଲି ସେମାନେ ଧମକ ଦେଇଛନ୍ତି। ଠିକା ପଦବୀ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ମାନ୍ୟତା ଦେବା, 660 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ପଦବୀରେ ନିଯୁକ୍ତି ଦେବା ଆଦି 5 ଦଫା ଦାବିକୁ ମାନି ନେବାକୁ ସଂଘ ଅନୁରୋଧ କରିଛି। ନଚେତ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ଚେତାଇ ଦେଇଛି।